ପ୍ରଥମ ଖବର, ଭାରତ ସରକାରଙ୍କ ନୂଆ ନିଷ୍ପତ୍ତିରୁ କମିପାରେ ବିଦ୍ୟୁତ ମୂଲ୍ୟ। ଥର୍ମାଲ ପାୱାର ପ୍ଲାଣ୍ଟ ପାଇଁ ନୂଆ ନିୟମ ଲାଗୁ। ଭାରତ ସରକାର କୋଇଲା ଆଧାରିତ ଥର୍ମାଲ ପାୱାର ପ୍ଲାଣ୍ଟଗୁଡ଼ିକ ପାଇଁ ନୂଆ ନିୟମ ଜାରି କରିଛନ୍ତି, ଯାହା ଦେଶରେ ବିଦ୍ୟୁତ ମୂଲ୍ୟ କମାଇବାରେ ସହାୟକ ହୋଇପାରେ। ଏହି ନିୟମ ଅନୁସାରେ ସଲଫର ଡାଇଅକ୍ସାଇଡ୍ ନିୟନ୍ତ୍ରଣ ପାଇଁ ଫ୍ୟୁଲ୍ ଗ୍ୟାସ୍ ଡିସଲଫରାଇଜେସନ ସିଷ୍ଟମ ଲଗାଇବାର ବାଧ୍ୟତାକୁ ଅନେକ ଅଂଶରେ ଶିଥିଳ କରାଯାଇଛି। ଏହା ଫଳରେ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ କମିବ ଏବଂ ଗ୍ରାହକଙ୍କ ବିଦ୍ୟୁତ ବିଲ୍ରେ ଛାଡ଼ ମିଳିପାରିବ। କେନ୍ଦ୍ର ସରକାରଙ୍କ ରାଜପତ୍ର ଅଧିସୂଚନା ଅନୁସାରେ ଏବେ କେବଳ 10 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରର 10 କିଲୋମିଟରର ପରିସୀମା ମଧ୍ୟରେ ଥିବା ଥର୍ମାଲ ପାୱାର ପ୍ଲାଣ୍ଟଗୁଡ଼ିକୁ ଏଫ୍ଜିଡି ସିଷ୍ଟମ ଲଗାଇବା ବାଧ୍ୟତାମୂଳକ ହେବ। ଗମ୍ଭୀର ପ୍ରଦୂଷିତ ଅଞ୍ଚଳ କିମ୍ବା ନନ୍ ଆଟେନମେଣ୍ଟ ଅଞ୍ଚଳରେ ଥିବା ପ୍ଲାଣ୍ଟଗୁଡ଼ିକ ପାଇଁ କେସ୍ ଦର କେସ୍ ଆଧାରରେ ନିଷ୍ପତ୍ତି ନିଆଯିବ। ଦେଶର 79% କୋଇଲା ଆଧାରିତ ବିଦ୍ୟୁତ ଉତ୍ପାଦନ କ୍ଷମତା, ଯାହା ମୁଖ୍ୟତଃ ଗ୍ରାମାଞ୍ଚଳ କିମ୍ବା କମ୍ ଜନସଂଖ୍ୟା ଥିବା ଅଞ୍ଚଳରେ ଅବସ୍ଥିତ, ଏବେ ଏଫ୍ଜିଡି ବାଧ୍ୟତାମୂଳକତାରୁ ମୁକ୍ତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କର୍ମକ୍ଷେତ୍ରରେ ମହିଳାମାନଙ୍କ ପାଇଁ ଥିବା ଯୌନ ଉତ୍ପୀଡ଼ନ ଆଇନ ପାଳନ ନିମନ୍ତେ ସରକାରଙ୍କ ନିର୍ଦ୍ଦେଶ। ବାଲେଶ୍ୱର ଘଟଣା ପରେ ଓଡ଼ିଶା ସରକାର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ କର୍ମକ୍ଷେତ୍ରରେ ମହିଳାମାନଙ୍କ ଯୌନ ଉତ୍ପୀଡ଼ନ ଆଇନ 2013 ସି ଅନ୍ତର୍ଗତ ଆଭ୍ୟନ୍ତରୀଣ କମିଟି ଉପରେ ନିର୍ଦ୍ଦେଶାବଳୀ ତୁରନ୍ତ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱରସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଶିକ୍ଷା ବିଭାଗର ମୁଖ୍ୟ ଏଚ୍ଓଡି ତଥା ଅଧ୍ୟାପକ ସମୀର କୁମାର ସାହୁଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣେ ଛାତ୍ରୀ ଶନିବାର ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏବେ ସେ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇଏମ୍ଡିର ଚେତାବନୀ, ଏଥର ବନ୍ୟା ସୁନିଶ୍ଚିତ। ପ୍ରବଳ ବର୍ଷାରେ ବେହାଲ ହେବ ଉତ୍ତର ପଶ୍ଚିମ ଓଡ଼ିଶା। ଅବପାତ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଇଏମ୍ଡି କରିଛି ପୂର୍ବାନୁମାନ। ରାଜ୍ୟବାସୀଙ୍କୁ ସତର୍କ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବନ୍ୟାଜନିତ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଅବପାତ ଜନିତ ବର୍ଷା ବନ୍ୟା ଭଳି ସ୍ଥିତି ଆଣିପାରେ ବୋଲି ବିଭାଗ ପକ୍ଷରୁ ସତର୍କ କରିଛନ୍ତି। ଆଜି ଉତ୍ତର ଓଡ଼ିଶା, କାଲିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। କେତୋଟି ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହୋଇପାରେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଅବବାହିକାରେ ପୁଣି ବର୍ଷା ହେବା ନେଇ ସତର୍କ କରାଇଲା ଆଇଏମ୍ଡି। ଉପକୂଳରେ ପାରାଦୀପଠାରୁ ଆରମ୍ଭ କରି ପଶ୍ଚିମରେ ସମ୍ବଲପୁର ପର୍ଯ୍ୟନ୍ତ ବର୍ଷିବ। ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସ୍ଥଳଭାଗରେ ମଧ୍ୟ ଘଣ୍ଟାକୁ 30 କିଲୋମିଟର ବେଗରେ ପବନ ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 5000 ଟଙ୍କା ମହଙ୍ଗା ହେଲା ରୂପା, ସୁନା ବି ବଢ଼ିଲା। ଜାଣନ୍ତୁ ଆଜିର ରେଟ୍। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ରୂପା ଦର 5000 ଟଙ୍କା ବୃଦ୍ଧି ଘଟିଛି। ଏହାର ବୃଦ୍ଧି ପରେ ରୂପା ଦର ବର୍ତ୍ତମାନ କିଲୋଗ୍ରାମ ପିଛା 1,15,000 ଟଙ୍କାରେ ପହଞ୍ଚିଛି। ଅଖିଳ ଭାରତୀୟ ସର୍ଫା ସଂଘ ଏହି ସୂଚନା ଜାରି କରିଛି। ଶନିବାର ଦିନ ରୂପା 4500 ଟଙ୍କା ବଢ଼ି 1,10,000 ଟଙ୍କାରେ ପହଞ୍ଚିଥିଲା। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ର ବରିଷ୍ଠ ବିଶ୍ଳେଷକ ସୌମିଲ ଗାନ୍ଧୀ କହିଛନ୍ତି ଯେ ରୂପାର ମୂଲ୍ୟ ବଢ଼ି ହାରାହାରି 14 ବର୍ଷର ଉଚ୍ଚତମ ସ୍ତରରେ ରହିଛି। ତେବେ ବଢ଼ିଗଲା ସୁନା ଦର। ଆଜି 99.99% ଏବଂ 99.5% ସୁଧ ସୁନା 200 ଆଉ 200 ଟଙ୍କା ବଢ଼ିଯାଇ କ୍ରମଶଃ 99,570 ଟଙ୍କା ଏବଂ 99,000 ଟଙ୍କା ପ୍ରତି 10 ଗ୍ରାମ ପିଛା ପହଞ୍ଚିଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିନ୍ତାରେ ପକାଇଲା ଏନ୍ସିଇଆରଟି, ବଢ଼ିଲା ଅଭିଭାବକଙ୍କ ମୁଣ୍ଡବିନ୍ଧା। କ୍ଲାସରେ ଗଣିତ ପଢ଼ିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଗଣିତ ପଢ଼ାକୁ ନେଇ ପିଲାଙ୍କ ଚିନ୍ତା ବଢ଼ାଯାଇଛି। ଗଣିତ ପଢ଼ିବା ବହୁତ କଷ୍ଟକର ହୋଇଛି। ଗଣିତ ବିଷୟରେ ଏହି ଭୟ ଧୀରେ ଧୀରେ ପିଲାମାନଙ୍କ ମନରେ ବଢ଼ିବାରେ ଲାଗିଛି। ଏନ୍ସିଇଆରଟି ଯଥା ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦର ଏକ ରିପୋର୍ଟ ଏହି ଭୟକୁ ସାମ୍ନାକୁ ଆଣିଛି। ରିପୋର୍ଟ ଅନୁସାରେ ତୃତୀୟ ଶ୍ରେଣୀର ଅଧିକାଂଶ ଛାତ୍ର ମୌଳିକ ଗଣିତ, ଯେପରିକି ଯୋଗ, ବିଯୋଗ, ଗୁଣନ କିମ୍ବା ଭାଗ କରିବା ଦକ୍ଷତା ଠିକ୍ ଭାବରେ କରିପାରୁନାହାନ୍ତି। ଏହା କେବଳ ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବ ନୁହେଁ, ବରଂ ପିତାମାତା ଏବଂ ଶିକ୍ଷକମାନଙ୍କ ପାଇଁ ଏକ ଚେତାବନୀ ମଧ୍ୟ। ଅନେକ ଛାତ୍ର ଦୁଇ ଅଙ୍କ ସଂଖ୍ୟାରେ ମଧ୍ୟ ଭୁଲ କରୁଛନ୍ତି। କିଛି ପିଲାମାନଙ୍କର ପ୍ରଶ୍ନ ବୁଝିବାରେ ସମସ୍ୟା ହେଉଛି, ଅର୍ଥାତ୍ ଗାଣିତିକ ଭାଷାର କଠିନତା ଦୁର୍ବଳ ଅଟେ। ଶବ୍ଦ ସମସ୍ୟାକୁ ବୁଝିବା ଏବଂ ସମାଧାନ କରିବା ପିଲାମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରିବାରେ ଲାଗିଛି କରେଣ୍ଟ, ଆକାଶ ଛୁଇଁଲା ଦର। ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଏଥିପାଇଁ ପରିବା ଦର ଆକାଶ ଛୁଇଁଛି। ସବୁ ପରିବା ଦର କିଲୋଗ୍ରାମ ପିଛା 70ରୁ 80 ଟଙ୍କା ଉପରେ। କେଉଁ ପରିବା ଦର 50 ତଳକୁ ନାହିଁ। ଏଥିସହ ଖୁଚୁରା ବ୍ୟବସାୟୀ ପରିବାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ସୋମବାରରେ ପରିବାରେ ହାତ ମାରିପାରୁନାହାନ୍ତି ଗ୍ରାହକ। ଭୁବନେଶ୍ୱରରେ ଖୁଚୁରା ବ୍ୟବସାୟୀ ବାଇଗଣ କିଲୋଗ୍ରାମ 100 ଟଙ୍କା, ପୋଟଳ 120 ଟଙ୍କା, ବିଲାତି 50 ଟଙ୍କା, ଭେଣ୍ଡି 80 ଟଙ୍କାରେ ବିକ୍ରି କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ବର୍ତ୍ତମାନ କିଛିଦିନ ଏପରି ଦରଦାମ ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବିହାର ଭଳି ଭୋଟର ତାଲିକାର ଗଭୀର ପରୀକ୍ଷଣ ଏଣିକି ସାରା ଦେଶରେ ହେବ।
ସାରା ଦେଶରେ ମତଦାତା ସୂଚୀର ଗଭୀର ପରୀକ୍ଷଣର ନିଷ୍ପତ୍ତି ନେଇଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ବିହାରରେ ଚାଲୁଥିବା ଗଭୀର ମତଦାତା ପରୀକ୍ଷଣ ଏବଂ ସୁପ୍ରିମକୋର୍ଟରେ ବିହାର ମାମଲାର ଶୁଣାଣି ମଧ୍ୟରେ ଆୟୋଗ ସମସ୍ତ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ଚିଠି ପଠାଇ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଗ କହିଛନ୍ତି ଯେ 1 ଜାନୁଆରୀ 2026 ଆଧାରରେ ଏହି କାର୍ଯ୍ୟ କରିବା ଲାଗି ଯୋଜନାକୁ କାର୍ଯ୍ୟକାରୀ କରାଯିବା ଉଚିତ। ଚଳିତ ବର୍ଷ ବିହାରରେ ନିର୍ବାଚନ ହେବ ବୋଲି ଧାର୍ଯ୍ୟ ହୋଇଛି। ରାଜନୈତିକ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ଏତେ କମ୍ ସମୟ ମଧ୍ୟରେ ଏହି କାମ ସମ୍ଭବ ନୁହେଁ। ଏହା ଆଶଙ୍କା କରାଯାଉଛି ଯେ କମିଶନ ଶାସକ ଦଳର ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କୋଟି କୋଟି ଲୋକଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇପାରେ ବୋଲି ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ନିପା ଭାଇରସ। କେରଳରେ ଦ୍ୱିତୀୟ ମୃତ୍ୟୁ ପରେ ଆତଙ୍କ, ଛଅ ଜିଲ୍ଲାରେ ହାଇ ଆଲର୍ଟ ଜାରି। କେରଳରେ ନିପା ଭୂତାଣୁ ପୁନର୍ବାର ଆତଙ୍କ ଖେଳାଇଛି। ପଲ୍ଲାକଡ଼ ଜିଲ୍ଲାରେ ଜଣେ 57 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ପରେ ନିପା ଭୂତାଣୁ ସଂକ୍ରମଣର ସନ୍ଦେହ କରାଯାଉଛି, ଯାହା ରାଜ୍ୟରେ ଏହାର ଦ୍ୱିତୀୟ ମୃତ୍ୟୁ ଭାବେ ଚିହ୍ନଟ ହୋଇଛି। ଏହି ଘଟଣା ଜୁଲାଇ 12, 2025ରେ ଘଟିଥିବା ବେଳେ ରାଜ୍ୟ ସରକାର ପଲ୍ଲକଡ଼, ମଲ୍ଲପୁରମ, କୋଝିକୋଡ, କନ୍ନୁର, ୱାଇନାଡ ଓ ତ୍ରିଶୂର ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ବାନାର୍ଜୀଙ୍କ ନେତୃତ୍ୱରେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ତୀବ୍ର ନିଗରାନୀ ଏବଂ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଲୱେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା। ଏବେ ପରୀକ୍ଷାର୍ଥୀମାନେ ଏହି କାମ କରିପାରିବେ। ରେଳବାଇ ନିଯୁକ୍ତି ପରୀକ୍ଷାରେ ପ୍ରାର୍ଥୀଙ୍କ ସୁବିଧା ପାଇଁ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଯେକୌଣସି ରେଳବାଇ ପରୀକ୍ଷାରେ ପ୍ରାର୍ଥୀମାନେ ଧାର୍ମିକ ପ୍ରତୀକ ସହିତ ପରୀକ୍ଷା ଦେଇପାରିବେ। ରେଳବାଇ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ଏବେ ପ୍ରାର୍ଥୀମାନେ ହାତରେ କାଲଭା କିମ୍ବା କଡ଼ା କିମ୍ବା ପଗଡ଼ି ଭଳି ସମସ୍ତ ପ୍ରକାରର ଧାର୍ମିକ ପ୍ରତୀକ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ଏହି ନିୟମ କେବଳ ରେଳବାଇ ପରୀକ୍ଷାରେ ପ୍ରଯୁଜ୍ୟ ହେବ, କାରଣ ରେଳବାଇ ବର୍ତ୍ତମାନ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ପ୍ରକୃତ ରେଳବାଇ ପୂର୍ବରୁ ପରୀକ୍ଷାରେ ଧାର୍ମିକ ପ୍ରତୀକ ପିନ୍ଧିବାକୁ ଅନୁମତି ଦେଇନଥିଲା, ଯାହାଦ୍ୱାରା କୌଣସି ପ୍ରାର୍ଥୀ ଏଥିରେ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଲୁଚାଇ ପାରିବେ ନାହିଁ ଏବଂ ପରୀକ୍ଷାର ନିରପେକ୍ଷତା ପ୍ରଭାବିତ ହେବ। ତଥାପି ବର୍ତ୍ତମାନ ପ୍ରାର୍ଥୀଙ୍କ ବିଶ୍ୱାସକୁ ଧ୍ୟାନରେ ରଖି ରେଳବାଇ ଏହି ପ୍ରତିବନ୍ଧକକୁ ହଟାଇ ଦେଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଞ୍ଚ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ପାଞ୍ଚଟି ହାଇକୋର୍ଟ ପାଇଁ ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି କରିଛନ୍ତି। କେନ୍ଦ୍ର ଆଇନ ଏବଂ ନ୍ୟାୟ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଗୁଆହାଟୀ ଏବଂ ପାଟନା ହାଇକୋର୍ଟରେ ନୂତନ ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି କରାଯାଇଛି। ରାଷ୍ଟ୍ରପତି ମଧ୍ୟପ୍ରଦେଶ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ସଞ୍ଜୀବ ସଚଦେବଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରିଛନ୍ତି। ଏହା ସହିତ ବିଚାରପତି ବିଭୁ ବାଖରୁଙ୍କୁ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରାଯାଇଛି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଆଶୁତୋଷ କୁମାରଙ୍କୁ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରାଯାଇଛି। ବିଚାରପତି ବିପୁଲ ମନୁଭାଇ ପାଞ୍ଚୋଲିଙ୍କୁ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରାଯାଇଛି। ବିଚାରପତି ତରଲୋକ ସିଂ ଚୌହାନଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ 5 କିଲୋମିଟର ଦୂରରେ ଅଛି କି? ତେବେ ସରକାର ଆକାଉଣ୍ଟକୁ ପଠାଇବେ 6000 ଟଙ୍କା। ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ଏକ ବଡ଼ ଖବର ଦେଇଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସରକାରୀ ସ୍କୁଲଠାରୁ 5 କିଲୋମିଟର କିମ୍ବା ତାଠାରୁ ଅଧିକ ଦୂରରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଏବେ ପ୍ରତିବର୍ଷ 6000 ଟଙ୍କା ଯାତ୍ରା ସହାୟତା ଫିସ୍ ଦିଆଯିବ। ଗାଁ ଏବଂ ଦୂରଦୂରାନ୍ତ ଅଞ୍ଚଳରେ ରହୁଥିବା ପିଲାମାନଙ୍କୁ ଶିକ୍ଷାକୁ ସହଜ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ପିଲାମାନେ ଏବେ ଦୂରଦୂରାନ୍ତରୁ ସ୍କୁଲ ଯିବା ପାଇଁ ଆର୍ଥିକ ଆଶ୍ୱସ୍ତି ପାଇବେ। ପିତାମାତାଙ୍କୁ ଆଉ ପୃଥକ ଭାବରେ ଯାତ୍ରା ଖର୍ଚ୍ଚ ବହନ କରିବାକୁ ପଡ଼ିବ ନାହିଁ। ଏହି ଯୋଜନା ପାଠପଢ଼ା ଛାଡ଼ିବା ସଂଖ୍ୟାକୁ ହ୍ରାସ କରିବ ଏବଂ ଶିକ୍ଷାକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 44 ଲକ୍ଷ ସରକାରୀ କର୍ମଚାରୀଙ୍କ ଦରମାରେ ବଡ଼ ବୃଦ୍ଧି। କେବେଠୁ ମିଳିବ ବର୍ଦ୍ଧିତ ଦରମା? ସାମ୍ନାକୁ ଆସିଲା ତାରିଖ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଅଷ୍ଟମ ବେତନ ଆୟୋଗର ଗଠନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ କ୍ୟାବିନେଟ୍ 2025 ଜାନୁଆରୀ 16ରେ ଅନୁମୋଦନ କରିଛି। ଏହି ଆୟୋଗ ପ୍ରାୟ 44 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କ ଦରମା ଓ ପେନ୍ସନରେ ବୃଦ୍ଧି ଆଣିବ। ଏହା 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଅଷ୍ଟମ ବେତନ ଆୟୋଗ ଅନୁସାରେ କର୍ମଚାରୀଙ୍କ ମୌଳିକ ଦରମାରେ 20%ରୁ 35% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏହାର ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ମଧ୍ୟରେ ରହିବ ବୋଲି ଆକଳନ କରାଯାଉଛି। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କ ମୌଳିକ ଦରମା ବର୍ତ୍ତମାନ 40,000 ଟଙ୍କା, ତେବେ 2.5 ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ତାଙ୍କର ଦରମା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ମହଙ୍ଗା ଭତ୍ତା, ଘର ଭଡ଼ା ଭତ୍ତା ଏବଂ ଯାତାୟାତ ଭତ୍ତା ଆଦି ମଧ୍ୟ ନୂଆ ମୌଳିକ ଦରମା ଅନୁଯାୟୀ ପୁନର୍ବିଚାର କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର। ଛୋଟ କୃଷକଙ୍କ ପାଇଁ ଆରବିଆଇ କଲା ବଡ଼ ଘୋଷଣା। ଦେଶରେ ଅନେକ କୃଷକଙ୍କ ପାଖରେ ଚାଷ ପାଇଁ ନିବେଶ କରିବାର ଆର୍ଥିକ ସାମର୍ଥ୍ୟ ନଥାଏ। ଏପରି ସ୍ଥିତିରେ ସେମାନେ ଋଣ ନେଇ ଚାଷ କରିବାକୁ ଚାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଛୋଟ କୃଷକଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛି। ଆରବିଆଇର ନୂଆ ନିୟମ ଅନୁସାରେ କୃଷକମାନେ ଏବେ କୃଷି ଋଣ ନେବା ପାଇଁ ନିଜର ସୁନା କିମ୍ବା ରୂପା ବନ୍ଧକ ରଖିପାରିବେ। ପୂର୍ବରୁ ବିନା ବନ୍ଧକରେ ଋଣ ନେବା ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ଥାଏ, କିନ୍ତୁ ନୂଆ ନିୟମରେ କୃଷକମାନେ ନିଜ ଇଚ୍ଛା ଅନୁସାରେ ସୁନା କିମ୍ବା ରୂପା ବନ୍ଧକ ରଖି ଋଣ ନେଇପାରିବେ। ଏହି ନିୟମ ଦ୍ୱାରା ଛୋଟ କୃଷକଙ୍କୁ ଋଣ ପାଇବାରେ ସହଜତା ମିଳିବ। ଆରବିଆଇ କହିଛି ଯେ ଯଦି କେହି ନିଜ ଇଚ୍ଛାରେ ସୁନା କିମ୍ବା ରୂପା ବନ୍ଧକ ରଖିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ତାହାକୁ ମନା କରିପାରିବେ ନାହିଁ। ଏହା ଗ୍ରାମାଞ୍ଚଳର କୃଷକ ଓ ଛୋଟ ବ୍ୟବସାୟୀଙ୍କୁ ଲାଭ ଦେବ। ଏହା ସହିତ ବ୍ୟାଙ୍କଗୁଡ଼ିକର ଗୋଲ୍ଡ ଲୋନ୍ ବ୍ୟବସାୟ ମଧ୍ୟ ବଢ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗକୁ ବଡ଼ ନିର୍ଦ୍ଦେଶ ଦେଲେ ସରକାର। ବାଲେଶ୍ୱରସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଘଟଣାରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସରକାରଙ୍କୁ ଘେରୁଛନ୍ତି। ଏସବୁ ଭିତରେ ସୋମବାର ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସବୁ କଲେଜରେ ତୁରନ୍ତ ଇଣ୍ଟରନାଲ କମିଟି ଗଢ଼ିବାକୁ ଚିଠି ଲେଖାଯାଇଛି। 24 ଘଣ୍ଟା ମଧ୍ୟରେ ଇଣ୍ଟରନାଲ କମିଟି ନେଇ ରିପୋର୍ଟ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ସବୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଓ କଲେଜ ପ୍ରିନ୍ସିପାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି ପଠାଯାଇଛି। କମିଟି ସଦସ୍ୟଙ୍କ ନାଁ ଓ କଣ୍ଟାକ୍ଟ ନମ୍ବର ସ୍ପଷ୍ଟ ଚିହ୍ନିତ ସ୍ଥାନରେ ଡିସପ୍ଲେ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ବାବଦରେ ବିସ୍ତୃତ ତଥ୍ୟ ଏଚ୍ଆଇଏମ୍ଏସ୍ ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଯୌନ ନିର୍ଯାତନା ବାବଦରେ ସଚେତନ ପାଇଁ ତୁରନ୍ତ ୱାର୍କସପ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କୁହାଯାଇଛି। ଆଜିର ଶେଷ ଖବର, ଏଫ୍ଏମ୍ କଲେଜରେ ଆତ୍ମାହୁତି ଦେଇଥିବା ଛାତ୍ରୀଙ୍କୁ ଭେଟିଲେ ରାଷ୍ଟ୍ରପତି। ଚିକିତ୍ସା ନେଇ ଡାକ୍ତରଙ୍କ ସହ କଲେ ଆଲୋଚନା। ଏଫ୍ଏମ୍ କଲେଜରେ ଜିଅନ୍ତା ଜଳି ଆତ୍ମାହୁତି ହୋଇଥିବା ପୀଡ଼ିତା ସୌମ୍ୟଶ୍ରୀଙ୍କୁ ଭେଟିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୌମ୍ୟଶ୍ରୀଙ୍କ ଅବସ୍ଥା ପଚାରି ବୁଝିବା ସାଙ୍ଗକୁ ଡାକ୍ତରଙ୍କ ସହ ଚିକିତ୍ସା ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଏକ୍ସ ମାଧ୍ୟମରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିବା ବେଳେ ବର୍ନ ୟୁନିଟ୍କୁ ଯାଇ ସୌମ୍ୟଶ୍ରୀଙ୍କୁ ଭେଟିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ ଆଜି ପାଇଁ ଥିଲା ଏହିସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।